ଆପତ୍ସୁ ମଗ୍ନଃ ସ୍ମରଣं ତ୍ୱଦୀୟं କରୋମି ଦୁର୍ଗେ କରୁଣାର୍ଣ୍ଣବେଶି। ନୈତତ୍ ଶଠତ୍ୱं ମମ ଭାବୟେଥାଃ କ୍ଷୁଧା ତୃଷାର୍ତ୍ତା ଜନନୀଂ ସ୍ମରନ୍ତି। ମାଙ୍କୁ କିଏ ମନେ ପକାଏ? ଯାହାକୁ ଭୋକ କରେ, ଯାହାକୁ ଶୋଷ କରେ, ଆଉ ଯାହା ପ୍ରତି ବିପଦ ଆସେ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଭିତରେ ସନ୍ତାନ ମାଆଙ୍କୁ ପ୍ରଥମେ ମନେ ପକାଏ। ସେ ମା ହେଉଛନ୍ତି ମା ଆଦ୍ୟାଶକ୍ତି ସମଲେଶ୍ୱରୀ। ସତରେ ମାଙ୍କର ଏ ଭବ୍ୟ ନବ୍ୟ ଯେଉଁ ପରିକ୍ରମା ପ୍ରକଳ୍ପ ଏବଂ ପରିବେଶ ଆମମାନଙ୍କର ଗର୍ବ ଗୌରବର କଥା। ତେବେ ସେ ଶକ୍ତି ଆମ ନିକଟରେ କେମିତି ଆସନ୍ତି? ସେ ଆମକୁ ଅନ୍ନ, ବସ୍ତ୍ର, ବାସଗୃହ, ବୁଦ୍ଧି, ଜ୍ଞାନ, ଶାନ୍ତି ସବୁକିଛି ପ୍ରଦାନ କରନ୍ତି। କୁହାଯାଇନି କି, ୟା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମା, ସେ ମା କେବଳ ସମ୍ବଲପୁରରେ ତାଙ୍କର ଆଦ୍ୟ ପୀଠ ହୋଇଥିଲେ ମଧ୍ୟ ସମଗ୍ର ଭାରତବର୍ଷର ଅନେକ ସ୍ଥାନରେ ସେ ପୂଜିତା। କେଉଁଠାରେ ଗ୍ରାମ୍ୟ ଦେବୀ, କେଉଁଠାରେ ଗୃହ ଦେବୀ, କେଉଁଠାରେ ଇଷ୍ଟ ଦେବୀ। ଏମିତିକି ସୁଦୂର ଛତିଶଗଡ଼, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ସମଲାଇ ବୋଲି, ସମଲେଇ ବୋଲି ବିଭିନ୍ନ ନାମରେ ଅତି ଆଦରରେ ମାଆଙ୍କୁ ଲୋକମାନେ ପୂଜା କରନ୍ତି, ଭଲ ପାଆନ୍ତି, ଭକ୍ତି କରନ୍ତି। ତେବେ ଆଦ୍ୟପୀଠ, ମୂଳ ପୀଠ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ କ୍ଷେତ୍ରମ ପରମ ପାବନମ, ପରମ ପାବନ କ୍ଷେତ୍ର ହେଉଛି ଧାମ ଏବଂ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ। ସେହିପରି ମା ସମଲେଶ୍ୱରୀଙ୍କର ଆଦ୍ୟପୀଠ ହେଉଛି ସମ୍ବଲପୁରର ମହାନଦୀ ତୀରରେ ଶିମୁଳି ଗଛର ମୂଳରେ ରାଜପ୍ରତିଷ୍ଠିତ ଦେବୀ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ ସିଏ ଆମ ପ୍ରାଣପ୍ରିୟା ଠାକୁରାଣୀ ମହାଦେବୀ ମା ସମଲେଶ୍ୱରୀ। ତେବେ ଶକ୍ତିଙ୍କର ଆରାଧନା କେବଳ କ'ଣ ମଣିଷ ଆମେ କରୁଛେ? ଆମେ ଫେରିଯିବା ସେହି ସମୟକୁ ଯେତେବେଳେ ଦୁଷ୍ଟ ଦାନବ ମହିଷା ଭୀତତ୍ରସ୍ତ କରୁଥିଲା ସଂସାରକୁ। ଦେବଲୋକରେ ଦେବତାମାନେ ରହିପାରିଲେ ନାହିଁ। ଯଜ୍ଞ, ଉପାସନା, ଜୀବନ, ଦୈନନ୍ଦିନ ଜୀବନ ତାଙ୍କର ବିପର୍ଯ୍ୟସ୍ତ ହୋଇପଡ଼ିଲା ଏବଂ ଦେବତାମାନେ ମାଙ୍କୁ ସ୍ତୁତି କରିବା ପାଇଁ ଆସିଲେ। ସେମାନେ ଖୋଜିଲେ, ମହାବିଷ୍ଣୁଙ୍କ ନିକଟକୁ ଗଲେ। ମହାବିଷ୍ଣୁ କହିଲେ, ମୁଁ କୌଣସି ଏହାର ଉପକାର, ତୁମମାନଙ୍କର ଉପକାର କରିପାରିବି ନାହିଁ ବା ମୋ ପାଖରେ କୌଣସି ଉପାୟ ହିଁ ନାହିଁ। ତେବେ ପୁଣି ଥରେ ଦେବତାମାନେ ପ୍ରଶ୍ନ କଲେ, ହେ କ୍ଷୀରାବ୍ଧିଶାୟୀ ଅନନ୍ତ ମହାବିଷ୍ଣୁ, ଆପଣ ଯଦି ନିରାକରଣ ନ କରିପାରିବେ କିଏ କରିବ? ଭଗବାନ ମହାବିଷ୍ଣୁ ସ୍ମିତହାସ୍ୟ କରି କହିଲେ, ତୁମେ ଜାଣିଛ ବର୍ତ୍ତମାନ ମହାଦେବୀ ଆବିର୍ଭୂତା ହେବେ, ଆଉ ସେମିତି ଆବିର୍ଭୂତା ହେବେ ନାହିଁ, ତୁମମାନଙ୍କର ପ୍ରାର୍ଥନା ଆବଶ୍ୟକ। ତେଣୁ ସେ ପ୍ରାର୍ଥନା କରିବାକୁ ପଡ଼ିବ। ତେଣୁ ମହାଦେବୀଙ୍କର ପ୍ରାର୍ଥନା ଯେତେବେଳେ କରିଛନ୍ତି, ବିନ୍ଧ୍ୟବାସିନୀ ଶୈଳବାସିନୀ ମା ଏକ ପର୍ବତ ଉପରେ ଆବିର୍ଭୂତ ହେଲେ ଜ୍ୱାଳାପୁଞ୍ଜ ଭାବରେ। ସେ ଶକ୍ତି ହେଇକି ବିରାଜମାନ କଲେ ଆଉ ତାଙ୍କୁ ସ୍ତୁତି କରିଛନ୍ତି ସମସ୍ତ ଦେବତାମାନେ। ଦୁର୍ଗା ସପ୍ତଶତୀ ଯିଏ ମାଙ୍କର ଏକ ପବିତ୍ରତମ, ମାଙ୍କ ବିଷୟରେ ଜାଣିବା ପାଇଁ, ଆରାଧନା କରିବା ପାଇଁ ଏକ ସର୍ବଶ୍ରେଷ୍ଠ ଗ୍ରନ୍ଥ, ମାର୍କଣ୍ଡେୟ ଋଷିଙ୍କ ପ୍ରଣୀତ। ସେ ଦୁର୍ଗା ସପ୍ତଶତୀର ଚତୁର୍ଥ ଅଧ୍ୟାୟରେ ଯଦି ଆପଣମାନେ ଦେଖିବେ, ଶକ୍ରାଦି ସ୍ତୁତି, ଶକ୍ରାଦୟ ସୁରଗଣା ନିହତେତି ବୀର୍ଯ୍ୟେ ତସ୍ମିନ୍ ଦୁରାତ୍ମନି ସୁରାରି ବଳେ ଚ ଦେବ୍ୟା ତାଂ ତୁଷ୍ଟୁଭୁ ପ୍ରଣତି ନମ୍ର ଶିରୋଧରାଂସା ବାଗ୍ଭି ପ୍ରହର୍ଷ ପୁଲକୋତ୍ ଗମଚାରୁ ଦେହା। ତେଣୁ ଶକ୍ରାଦି ଇନ୍ଦ୍ରାଦି ଦେବତାମାନେ ମାଙ୍କ ପାଖରେ ଶରଣ ଯାଇ ପ୍ରାର୍ଥନା କରୁଛନ୍ତି, ହେ ଜଗଦମ୍ବା, ତୁମେ ନ ଚାହିଁଲେ କ'ଣ ଏ ସୃଷ୍ଟି ରହିବ? ତେଣୁ ଏ ସନ୍ତାନମାନଙ୍କୁ ସୃଷ୍ଟି କରି ବିପଦରେ ପକାଇବାର ଅର୍ଥ କ'ଣ? ମା, ତୁମେ ଅବତରି ଆସ, ଦୁଷ୍ଟ ଦାନବ ଦୈତ୍ୟକୁ ବିନାଶ କର। ମା କଥା ଦେଇଛନ୍ତି। ସେଇ ଚତୁର୍ଥ ଅଧ୍ୟାୟର ଶେଷ ଅନ୍ତିମ ମନ୍ତ୍ରରେ କହିଛନ୍ତି, ଲୋକାନାମ ରକ୍ଷଣାୟ ଚ ଲୋକାନାମ, ମୁଁ ଲୋକମାନଙ୍କୁ ରକ୍ଷା କରିବି, ଦେବାନାମ ଉପକାରିଣୀ, ଦେବତାମାନଙ୍କର ଉପକାର କରିବି। ଏଇ ଦୁଇଟି କଥା କହିଛନ୍ତି ମା।
ସମସ୍ତେ ଆନନ୍ଦରେ ସାଷ୍ଟାଙ୍ଗ ଭୂମିଷ୍ଠ ହୋଇ ପ୍ରଣାମ କରୁଛନ୍ତି ମାଙ୍କୁ, ଜୟ ଜୟକାର କରୁଛନ୍ତି। ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମಂ ସୁଖମ, ରୂପମ ଦେହି ଜୟମ ଦେହି ଯଶୋ ଦେହି ଦିଶୋ ଜହି। ଯଦି ମୋର ରୂପ ନ ରହିବ ମା, ମୁଁ ଜଗତରେ ଆନନ୍ଦ କେମିତି ପାଇବି? ଜୟ, ମୁଁ ଯେଉଁ କାର୍ଯ୍ୟ କରିବି ସେଥିରେ ଜୟଲାଭ କରିବା ଆବଶ୍ୟକ, ଅର୍ଥାତ୍ ଉନ୍ନତି କରିବି। ଆଉ ଯଶ, ମୋ ଜୀବନରେ ଯଶ କିଛି ଆବଶ୍ୟକ। ମୋର ପରିବାର ଲୋକ ହୁଅନ୍ତୁ, ମୋ ଗ୍ରାମର ଲୋକ ହୁଅନ୍ତୁ, ମୋ ପରିବେଶର ଲୋକ ମୋତେ ଭଲ ମଣିଷ ବୋଲି କହିବେ, ତେବେ ସିନା ମୁଁ ଆନନ୍ଦିତ ହେବି। ତେଣୁ ଇଏ ହେଉଛି ଯଶ। କୀର୍ତ୍ତି, କୀର୍ତ୍ତିପୂର୍ଣ୍ଣ ଜୀବନ, ଯଶପୂର୍ଣ୍ଣ ଜୀବନ ସବୁବେଳେ ଆନନ୍ଦ ଆଡ଼କୁ ଅଗ୍ରସର ହୋଇଥାଏ। ତେଣୁ ଦେବୀଙ୍କ ପାଖରେ ସନ୍ତାନର, ଦେବତାମାନଙ୍କର, ଏ ଜଗତର ସମସ୍ତଙ୍କର ପ୍ରାର୍ଥନା ଥାଏ, ରୂପମ ଦେହି ଜୟମ ଦେହି ଯଶୋ ଦେହି ଦିଶୋ ଜହି। ଆଉ ଶେଷ କଥାଟି କହିଛନ୍ତି ଦିଶୋ ମାନେ ଶତ୍ରୁ, ଶତ୍ରୁମୁକ୍ତ ଜୀବନ ମୋର ଆବଶ୍ୟକ। ଯଦି ଶତ୍ରୁ ରହିବେ ତେବେ ମୁଁ କ'ଣ କରିପାରିବି? ତେଣୁ ଶତ୍ରୁ ମୋ ଜୀବନରେ ନ ଆସନ୍ତୁ। ହେ ମା, ତୁ ଟିକେ କଲ୍ୟାଣ କର ମୋତେ, ମୋ ଜୀବନରେ ଶତ୍ରୁ ନ ରୁହନ୍ତୁ। ଶତ୍ରୁ ରହିଲେ ମୋତେ ସବୁବେଳେ ସେମାନେ ଅଶାନ୍ତି ଭିତରକୁ ଟାଣି ନେବେ, ଭୟ ଦେଖାଇବେ। ତେଣୁ ଏ ଚାରୋଟି କଥା, ରୂପମ ଦେହି ଜୟମ ଦେହି ଯଶୋ ଦେହି ଦିଶୋ ଜହି, ଏ ପ୍ରାର୍ଥନା ଜଗତବାସୀ କରିଛନ୍ତି ମାଙ୍କ ନିକଟରେ। ଆଜି ପରମ ସୌଭାଗ୍ୟ ଆମମାନଙ୍କର, ମା ସମଲେଶ୍ୱରୀଙ୍କର ପବିତ୍ର ପୀଠଟି ଏତେ ଆନନ୍ଦପୂର୍ଣ୍ଣ, ବୈଭବପୂର୍ଣ୍ଣ ଏବଂ ଏକ ଯାହାକୁ କୁହାଯାଏ ଉପାସନାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଯେକୌଣସି ମାତୃପ୍ରେମୀ ଭକ୍ତଟିଏ ଯିବ, ସେଠାରେ ତା ମନ ନିବେଶ ହୋଇଯିବ, ମନ ଶାନ୍ତିପ୍ରାପ୍ତ ହେବ, ମାଙ୍କୁ ସେ ଘଣ୍ଟା ଘଣ୍ଟା ଧରି ଆରାଧନା କରିବାର ସୁଯୋଗ ପାଇବ। ସେଥିପାଇଁ ଆମେ ସମସ୍ତେ ଗର୍ବିତ। ମାଙ୍କର ଜୟ ହେଉ, ଜଗତର ଜୟ ହେଉ, ଏ ଜଗତରୁ ଶୋକ ଦୁଃଖ ସବୁ ଦୂରେଇ ଯାଉ। ଜୟ ମା ସମଲେଶ୍ୱରୀ।